ସମସ୍ତେ ଛିଡ଼ା ହେଇଛନ୍ତି। ପହଞ୍ଚିଗଲା ଟ୍ରେନ୍ ଯେତେ ପାଖେଇ ଆସୁଛି। ଫାଇନାଲି ଦେଖନ୍ତୁ, ଆଜି ସରିଲା ପ୍ୟାକିଂ। ଏଇଠି ମୋର ତିନିଟା ବ୍ୟାଗ୍ ହେଇଯାଇଛି ଅଲରେଡ଼ି। ପ୍ୟାକିଂ ସରିଲା। ଏବେ ମାନେ ମନଟା କ'ଣ ଲାଗୁଛି, ମାନେ ଏତେ ଦିନ ରହିଗଲି ଗାଁରେ, ପୁଣି ବାହାରୁଛି ଏବେ ଯିବି ବୋଲି ମୋତେ ମାନେ ବହୁତ ହି ମାନେ କାନ୍ଦ ପଳେଇ ଆସୁଛି ଆଖିରେ। କିଏ ବି ଟିକେ କ'ଣ ପଚାରିଦେଲେ, କଥା ହେଇଗଲେ କାନ୍ଦ ପଳେଇ ଆସୁଛି। ତ ଆଜି ଫାଇନାଲି ଟାଇମ୍ ହେଇଛି, ଲଗେଜ୍ ପ୍ୟାକ୍ ସରିଯାଇଛି। ଫାଇନାଲି ଏବେ ବାହାରିବା। ଗାଡ଼ି ଆସିକି ପହଞ୍ଚିବା ଆଉ ଟିକେ ପରେ। ଗାଡ଼ି ଆସି ପହଞ୍ଚିଲେ ଯିବା, ବାହାରିବା। କହିଲା ବେଳକୁ ମୋତେ ମାନେ କ'ଣ ଲାଗୁଛି ସେ କଥା ମୁଁ ହିଁ ଜାଣିଛି। ଆପଣମାନେ ଯେଉଁମାନେ ଏ ଦୌଡ଼ ଦେଇକି ଯାଇଥିବେ, ତ ଆପଣମାନେ ରିଲେଟ୍ କରିପାରୁଥିବେ। ଆଉ ଏତେ ଦିନ ଗାଁରେ ବିତେଇ ସାରିଲା ପରେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ବହୁତ ହି ମାନେ ଭଲସେ ଜାଣିପାରିଥିବେ। ତ ଚାଲନ୍ତୁ, ଏପଟରେ ଜେଜେମା ପିଠା ଖାଇବା ପାଇଁ ବି କରିଦେଲେଣି ପିଠା, ମାନେ ଖାଇକି ଯିବା ପାଇଁ। ରାତି 11:30ରେ ମୋର ଅଛି ଟ୍ରେନ୍। ତ 11:30 ବାହାରିକି ଯିବୁ ମଣିଷ, ମାନେ ଯାଇକି ପୁଣି ଟାଇମ୍ରେ ଟ୍ରେନ୍ ଧରିବାର ଅଛି। ଚାଲନ୍ତୁ ବାହାରିବା। ଆଜି ମୁଁ ଚାଲିଲି, ପୁଣି କେବେ ଫେରିବା ଦେଖାଯାଉ। ଆଉ ହାଏ ଏଭ୍ରିୱାନ୍, ଟାଟା। ସମସ୍ତେ ଛିଡ଼ା ହେଇଛନ୍ତି।
ଫଟୋ ଉଠେଇଲେ।
ହଁ, ପାର୍କିଂ ତ ଯାହା ବି ହେଲେ କରିକି ଯୋଉ ଟିକେଟ୍ କାଟିବାକୁ ପଡ଼ିବ ତୋତେ। ନା, ମୁଁ କ'ଣ କହୁଥିଲି କହିଲି, ପାର୍କିଂ କରିଦେଇକି ବ୍ୟାଗ୍ ନେଇ ଭିତରେ ଥୋଇଦେଲେ ଆମର ବି ଟେନସନ୍ ଫ୍ରି, ବୁଝିପାରୁଛ?
ଥଣ୍ଡାରେ ବସିବ।
ଗାଡ଼ି ଭିତରେ ବସିବାକୁ କହୁଛ? ଭିତରେ ଲାଗୁଥିବ ଏତେ ଥଣ୍ଡା।
କୋଉଠି?
ଭିତରେ।
ଲାଗୁଥିବ ନା, ତମର କାମ ଫାମ ଖୋଲା ମୋଲା ପଡୁଛି।
ପହଞ୍ଚିଗଲା ଟ୍ରେନ୍। ଯେତେ ପାଖେଇ ଆସୁଛି ସେତେ ମୋ ନର୍ଭସନେସ୍ ବଢ଼ି ବଢ଼ି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାହାଡ଼। ଆମର ଏଇଟା ଟାଟା ନଗରରେ ଯାଉଛି, ଜଷ୍ଟ ଟାଟା କ୍ରସ୍ କଲା କରିକି। କେତେ ସୁନ୍ଦର ନଜାରା। I loved it, I love it. ଶୀତ ଶୀତ ଶୀତ।
ରଖିବି ନା ହେଇ ଫାଇନାଲି କଫି ରଖିଦେଲି। ଇଏ ପୁଣି 30 ଟଙ୍କା ପ୍ରାଇସ୍ କଫିର। କପ୍ କ୍ୟାପାସିଟି 170 ମିଲିଲିଟର, ତା ଦେହରୁ ଅଧା କମ୍। ଦେଖିପାରୁଥିବେ। ଦେଖିପାରୁଥିବେ, ନିଦଟା ଜୋର ଲାଗୁଛି। ରାତିରେ କମ୍ପ୍ଲିଟ୍ ହେଇନି ନିଦ, ସେଇଭଳିଆ ଶୋଇଛି, ମାନେ ନିଦ କମ୍ପ୍ଲିଟ୍ ହେଇନି। ମୁଁ ଟିକେ ଶୋଇପଡ଼ିଥିଲି, ଫୋନ୍ ଆସିଲା ମାଆର, ନିଦ ଭାଙ୍ଗିଗଲା। ତା ସହିତ ପିଇବି ପିଇବି ନା ହେଇକି ଯେଉଁ ଗରମ ପାଣି ଖାଲି ଦେଉଛନ୍ତି, ତା ଛଡ଼ା କିଛି ନୁହଁ। ଦେଖନ୍ତୁ ବାହାରର ନଜାରା କିଛି ଏମିତି। ମୁଁ ଆମର ତା ସହିତ ବାହାରର ନଜାରା ଦେଖୁଛି। ଏପଟରେ ଡୁଆଲ୍ କ୍ୟାମେରା କରିକି ମୁଁ ନିଜକୁ ଦେଖୁଛି, ଏପଟରେ ମୁଁ କଫି ପିଉଛି। ଟ୍ରେନ୍ ଜର୍ଣ୍ଣି ସବୁଠୁ ବେଷ୍ଟ, ବଢ଼ିଆ ଲାଗୁଛି। We are enjoying, we are not, I am enjoying and also you see this view. Prayagraj, Prayagraj.
Maurya Rajendra Maurya आया है हो गए घूसी परिवार आए था कितना लगे हो गया पैसे लेके 8,000।
Finally reached our location. Anand Vihar Terminal. ANVT Anand Vihar. Finally ଆମେମାନେ ଆସି ପହଞ୍ଚିଗଲୁ। ଆମେମାନେ କ'ଣ, ମୁଁ ସାଙ୍ଗରେ ବାପା ଏପଟରେ ବ୍ୟାଗ୍ ନେଉଛନ୍ତି, ଏପଟରେ ଭଗିନୀ ଆମର ମୋ ସାଙ୍ଗରେ ହେଲ୍ପ କରୁଛନ୍ତି। ପହଞ୍ଚିଗଲି ମୁଁ ଆନନ୍ଦ ବିହାର। ଏବେ ଆନନ୍ଦ ବିହାରରୁ ଏକ୍ଜିଟ୍ କରୁଛୁ ଘର ଅଭିମୁଖେ। କ'ଣ ପ୍ଲାଟଫର୍ମ ଟିକେଟ୍?
ବ୍ୟାଗ। ସେପଟକୁ ପୁଣି କାହିଁ ଯିବ? ଦେଖନ୍ତୁ, ପ୍ଲାଟଫର୍ମରେ ଲୋକ ସବୁ କେମିତି ଶୋଇଛନ୍ତି। ଭଗବାନ, କେତେ କଷ୍ଟରେ, କେତେ ଇଏରେ ଯାଉଛନ୍ତି। ଆମେ ଭାବୁଛେ ଆମେ କଷ୍ଟରେ ଅଛୁ। କିଛି ବି ଲୋକ ଆ ଭିତରେ ଅଛନ୍ତି ଯେ ଏଇଠି ଶୋଉଛନ୍ତି ଆସିକି, ଘର ନାହିଁ। ହେ ପ୍ରଭୁ, ଦେଖିପାରୁଥିବେ। ଚାଲନ୍ତୁ ବ୍ଲଗ୍। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆନନ୍ଦ ବିହାର। ଏବେ ଗାଡ଼ିରେ ଲୋଡ଼୍ କରୁଛୁ ଜିନିଷ। ଚାଲନ୍ତୁ। ଶୁଣ, ବଡ଼ ଟ୍ରଲିଟା ଏଇ ସାମ୍ନାରେ ଥୋଇଦିଅ, ଭିତରକୁ ଦିଅ ନା। ଆମେ ଯୋଉଠି ବସିବୁ ସେଇଠି ଥୋଇଦିଅ।
କହୁଛି, ମୁଁ ଆଗେ ଭିତରକୁ ପଶି ଯାଉଛି, ବସିମି, ତାପରେ ତମେ ଆଟାଚ ଥିବ।
ବାପା, ସେ ଭିତରକୁ ପଶି ଯାଉ ଆଗେ।
ଉଠେଇ ତଳୁ ଶୁଣ।
ଦେଖନ୍ତୁ କେତେ ସେ ବସି ଯାଇଥାନ୍ତା, ଭଲ ହେଇଥାନ୍ତା। ଶିଖାର ପରିସ୍ଥିତି କେମିତି ବଇଛି ସେ ଅଟୋରେ।
ତାକୁ କୁହନ୍ତି ଫ୍ଲେକ୍ସିବିଲିଟି, ଯୋଉଟା ତମର ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଜାଣିପାରୁଥିବେ ପଲ୍ୟୁସନ୍ ଆଉ କୁହୁଡ଼ାର ମାତ୍ରା କେତେ ପରିମାଣରେ, ଯେଉଁଥିରେ କି ରୋଡ଼ ଆମକୁ କ୍ଲିଅର ଦେଖାଯାଉନି। ଆପଣମାନେ ଦେଖିପାରୁଥିବେ ଭିଜିବିଲିଟି ଆଉ।
ପଲ୍ୟୁସନ୍ ସହିତ କୁହୁଡ଼ି ବି ଅଛି।
ସେ କହିଲେ ଫଗ୍ ୱିଥ୍ ପଲ୍ୟୁସନ୍ ବହୁତ।
ପଲ୍ୟୁସନ୍।